ନୂଆ ପ୍ରକାର ପ୍ରଣାଳୀରେ ସୋୟାବଡ଼ିର ଭେଜ୍ ବିରିୟାନୀ ମୁଁ ଆଜି ଆପଣମାନଙ୍କ ପାଇଁ ତିଆରି କରିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ପ୍ରଣାଳୀରେ ଘରେ ସୋୟାବଡ଼ି ବିରିୟାନୀ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ। ଜୟ ଜଗନ୍ନାଥ। ମୁଁ ରାଜଶ୍ରୀ, ରାଜଶ୍ରୀ କିଚେନ୍ ଡିଲାଇଟ୍ସକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଚାଲନ୍ତୁ ଆରମ୍ଭ କରିବା ଆଜିର ସୋୟାବଡ଼ି ବିରିୟାନୀ। ଚାରୋଟି ବଡ଼ ବଡ଼ ସାଇଜ୍ର ପିଆଜକୁ ମୁଁ ପତଳା ପତଳା କରି କାଟିଦେଲି। ଲମ୍ବା ଭାବରେ ନ କାଟିକିରି ମୁଁ ସାଇଡ଼ରୁ ଆଢ଼ୁଆଳ ଭାବରେ ତାକୁ କାଟିଲି ପତଳା ପତଳା କରି। ସବୁ ପିଆଜ ଯେତେବେଳେ କଟା ହେଇଯିବ, ଆମେ ତାକୁ ଅଲଗା ଅଲଗା କରିଦେବା। ସବୁ ପିଆଜ ପାଖୁଡ଼ାକୁ ପୁରା ସବୁ ଗୋଟି ଗୋଟି କରି ଅଲଗା କରିଦେବା ହାତରେ। ସବୁ ପିଆଜ ଅଲଗା ହେଇଗଲା। ଏବେ ଆମର କଟା ପିଆଜକୁ ଆମେ ସାଇଡ଼କୁ ରଖିଦେବା। ଗୋଟିଏ ଗାଜରକୁ ଏବେ ଆମେ କାଟିବା। ଗାଜରକୁ ମଝିରୁ ଫାଳ କରି ଟିକେ ବଡ଼ ବଡ଼ ସାଇଜ୍ର ମୁଁ ଗାଜରକୁ କାଟିଦେଲି। ବିରିୟାନୀରେ ବ୍ୟବହାର କରିବା ପାଇଁ ମୁଁ କିଛି ବିନ୍ସ କାଟିକି ରଖିଛି। ଗୋଟେ ବଡ଼ ସାଇଜ୍ର ଟମାଟୋକୁ କାଟିକିରି ନେଇଛି। ଛୋଟ ଛୋଟ ସାଇଜ୍ର ଆଳୁ ମୁଁ ନେଇଛି ଛଅଟି, ତାର ଚୋପା ଛଡ଼େଇକିରି ଗୋଟା ଭାବରେ ମୁଁ ଆଜି ବ୍ୟବହାର କରିବି। ତା ଛଡ଼ା କଟା ପିଆଜ କିଛି ନେଇଛି, କଟା ଧନିଆ ପତ୍ର କିଛି ନେଇଛି। 400 ଗ୍ରାମ ଓଜନର ବିରିୟାନୀ ଚାଉଳ ମୁଁ ଆଜି ନେଇଛି ବିରିୟାନୀ କରିବା ପାଇଁ। ତାକୁ ଗୋଟେ ଘଣ୍ଟା ଆଗରୁ ମୁଁ ବତୁରେଇକିରି ରଖିଛି। ଏବେ ଆମର ସବୁ ଜିନିଷ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। ନେକ୍ସଟ ଷ୍ଟେପ୍ରେ ମୁଁ ଗୋଟେ ସସ୍ପ୍ୟାନରେ ପାଣି ନେଇଗଲି। ସୋୟା ଚଙ୍କ ବିରିୟାନୀ ଆଜି ଆମେ କରିବା, ତେଣୁ ସୋୟା ଚଙ୍କକୁ ପ୍ରଥମେ ଆମେ ଗରମ ପାଣିରେ ଟିକେ ସିଝେଇକିରି ନରମ କରିଦେବା। ଫୁଟିବା ପାଣିରେ ମୁଁ ସୋୟା ଚଙ୍କ ପକାଇଦେଲି। ଗୋଟେ ଗିନାରେ ଗୋଟେ ଗିନା ମୁଁ ନେଇଛି ଓଜନରେ 100 ଗ୍ରାମ ଓଜନର ସୋୟା ଚଙ୍କ ମୁଁ ଆଜି ବ୍ୟବହାର କରିବି। ଗରମ ପାଣିରେ କିଛି ସମୟ ଫୁଟିବା ପରେ ଆମର ସୋୟା ଚଙ୍କଟି ନରମ ହେଇଯିବ। ଆମେ ତାକୁ ଗୋଟେ ଜାଲିରେ ଛାଣିକିରି ପୁରା ଥଣ୍ଡା କରିଦେବା। ପୁରା ଥଣ୍ଡା ହେଇଯିବା ପରେ ଆମେ ଚିପୁଡ଼ିକିରି ତାର ଯେଉଁ ଏକ୍ସଟ୍ରା ପାଣି ଥାଏ, ସେ ପାଣିକୁ ଆମେ ବାହାର କରିଦେବା ଚିପୁଡ଼ି ଚିପୁଡ଼ିକିରି ସବୁ ସୋୟା ବଡ଼ିରୁ। ଏବେ ସେଇ ଚିପୁଡ଼ା ସୋୟା ବଡ଼ିକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇଯିବା। ପଲ୍ସ ମୋଡ଼୍ରେ ତାକୁ ଆମେ ଗୁଣ୍ଡ ଭଳିଆ କରିକିରି ବାଟିଦେବା। ମୁଁ ଦୁଇଟି ବ୍ୟାଚ୍ରେ ସବୁ ବାଟିଦେଲି ସୋୟା ବଡ଼ିକୁ। ବାଟିଲା ବେଳେ ଆମେ ଆଦୌ ସେଥିରେ ପାଣି ପକାଇବାନି, କେବଳ ଚିପୁଡ଼ା ସୋୟା ବଡ଼ିକୁ ଆମେ ବାଟିଦେବା। ସେଇଥିରେ କଟା ହେଇଥିବା କିଛି ପିଆଜ, କଟା ଧନିଆ ପତ୍ର ଦେଇଦେବା। ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ ଗୋଟିଏ ଚାମଚ ମୁଁ ଦେଲି। ସ୍ୱାଦ ଅନୁଯାୟୀ ଲୁଣ, ଲଙ୍କାଗୁଣ୍ଡ ଦେଲି। ଗରମ ମସଲା ଟିକେ ଦେଇଦେଲି। ଏବେ ଦୁଇ ବାଇଣ୍ଡିଂ ପାଇଁ ଆମର 2 ଚାମଚ ଦେଇଦେବା କର୍ଣ୍ଣଫ୍ଲୋର୍, 2 ଚାମଚ ଦେଇଦେବା ଚାଉଳ ଚୁନା। ସୋୟା ବଡ଼ି ବଟା ସହିତ ସବୁ ଜିନିଷକୁ ପ୍ରଥମେ ଚାମଚରେ ମୁଁ ଟିକେ ମିଶାଇଦେଲି। ତାପରେ ହାତରେ ଚକଟି ଚକଟି ଭଲ ଭାବରେ ମିଶାଇଦେଲି। ସବୁ ଜିନିଷ ଭଲ ଭାବରେ ମିଶିଯିବା ପରେ ଆମେ ଏଇ ଯେଉଁ ସୋୟା ଚକଟାଟି ଆମର ପ୍ରସ୍ତୁତ ହେଲା, ତାକୁ ହାତରେ ଆମେ ଗୁଳା ଗୁଳା କରିକିରି ବଲ୍ ଭଳିଆ ଗଢ଼ିଦେବା। ଆପଣ ବଲ୍ର ସାଇଜ୍ ଆପଣଙ୍କ ପସନ୍ଦ ଅନୁସାରେ ଟିକେ ସାନ ବଡ଼ କରିପାରିବେ। ମୁଁ ଆଜି ଟିକେ ଛୋଟ ସାଇଜ୍ର ବଲ୍ ସବୁ ଗଢ଼ିଦେଲି। ଦେଖନ୍ତୁ, ଏଇ ବଲ୍କୁ ଆପଣ ଗରମ ତେଲରେ ଛାଣିକିରି ବି ବ୍ୟବହାର କରିପାରିବେ। ମୁଁ କିନ୍ତୁ ଆଜି ନ ଛାଣିକିରି ଯେଉଁ ଆପେ ଟ୍ରେରେ ମୁଁ ତାକୁ ଆଜି ଭଲ ଭାବରେ ଓଲଟପାଲଟ କରିକିରି ଭାଜିଦେବି। ଦେଖନ୍ତୁ, ଆପେ ଟ୍ରେରେ ତେଲ ଦେଇଦେଲି। ଗରମ ତେଲରେ ସବୁ ସୋୟା ବଲ୍କୁ ପକାଇଦେଲି। ଗୋଟିଏ ସାଇଡ଼୍ ଟିକେ ଛାଡ଼ିଦେବା, ଟିକେ ଲାଲ ହେଇଯିବା ପରେ ଓଲଟେଇ ଦେବା ଆର ସାଇଡ଼୍କୁ। ଏହିପରି ଭାବରେ ତାକୁ ଓଲଟ ପାଲଟ କରିକିରି ଚାରିପଟୁ ପୁରା ଲାଲ କରିଦେବା। ଭିତରୁ ଯେମିତି ପୁରା ଭଲ ଭାବରେ ଭାଜି ହେଇଯିବ, ସେହିପରି ଭାବରେ ଭାଜି ହେଲା ପରେ ଆମେ ଗୋଟି ଗୋଟି କରି ସୋୟା ବଲ୍କୁ କାଢ଼ିଦେବା। ଯେତେବେଳେ ପ୍ରଥମେ ଯେଉଁ ସୋୟା ବଲ୍ ଆମର ହେଇଯିବ, ତାକୁ କାଢ଼ିଦେବା। ସେଇ ଜାଗାରେ ଯେଉଁ ଗଢ଼ିକି ରଖିଥିବା ଅନ୍ୟ ସୋୟା ବଲ୍କୁ ପକାଇଦେବା। ଏହିପରି ଭାବରେ ସବୁ ସୋୟା ବଲ୍କୁ ଆମେ ଭାଜିକିରି ରଖିଦେବା ଗୋଟେ ସାଇଡ଼୍ରେ। ଏବେ ସେଇ ଆପେ ଟ୍ରେ ଗରମ ଅଛି, ସେଇଥିରେ ଯେଉଁ ଆଳୁ ଆମେ ରଖିଥିଲେ ଚୋପା ଛଡ଼େଇକିରି, ସେଇଥିରେ ଟିକେ ଲୁଣ ଅଳ୍ପ ଟିକେ ଗୋଳେଇକିରି ଆପେ ଟ୍ରେରେ ଆମେ ଦେଇଦେବା। ଓଲଟ ପାଲଟ କରିବା, ମଝିରେ ମଝିରେ ଟିକେ ଟିକେ ଘୋଡ଼େଇ ଦେଉଥିବା। ଚାରିପଟୁ ଟିକେ ଲାଲ ହେଇକିରି ଭାଜି ହେଇଯିବ ଆଳୁ ଆମର। ଆଳୁକୁ ବି ଆମେ ଭଜା ଆଳୁକୁ ଗୋଟେ ସାଇଡ଼୍ରେ ରଖିଦେବା। ଏବେ ଆମର ଆଳୁ ଭଜା ହେଇଗଲା, ସୋୟା ବଲ୍କୁ ବି ଭାଜିଦେଲେ। ଏବେ ନେକ୍ସଟ ଷ୍ଟେପ୍ରେ ଗୋଟିଏ ଫୁଟଣ ଡଙ୍କି ନେଇକିରି ଘିଅ 2 ଛୋଟ ଚାମଚ ମୁଁ ଦେଇଦେଲି। ଘିଅକୁ ପୁରା ଗରମ କରିବେନି, ଟିକେ ଉଷୁମ ଘିଅରେ ଗୋଟିଏ ଚାମଚ ମୁଁ କାଶ୍ମୀରୀ ଲଙ୍କାଗୁଣ୍ଡ ଭଲ ଭାବରେ ଜାରିକିରି, ସେ ଯେଉଁ ଆମର ଲଙ୍କା ଜାରି ହେଇଥିବା ଘିଅଟି ରହିଲା, ତାକୁ ମୁଁ ପରେ କେମିତି ବ୍ୟବହାର କରିବି ଆପଣ ଭିଡ଼ିଓରେ ଦେଖିବେ। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ଆମେ ବିରିୟାନୀ ଚାଉଳକୁ ଏବେ ରାନ୍ଧିବା। ସେଥିପାଇଁ ଗୋଟେ ଡେକ୍ଚିରେ ମୁଁ ଟିକେ ଅଧିକା କରି ପାଣି ନେଇଗଲି। 400 ଗ୍ରାମ ଓଜନର ଚାଉଳ ରାନ୍ଧିଲା ଭଳିଆ ପାଣି ଆମେ ନେଇଯିବା। ନେଇଗଲି, ସେଥିରେ ଘିଅ 2-3 ଚାମଚ ପ୍ରଥମେ ଦେଇଦେଲି। ତାପରେ ଗରମ ମସଲାରେ ସେଇଥିରେ ଦେଲି ଦୁଇଟି ତେଜପତ୍ର, ଗୋଟେ ଚକ୍ରି ଫୁଲ, ଗୋଟେ ଅଳେଇଚ, ତିନୋଟି ଗୁଜୁରାତି, ପାଞ୍ଚ ଛଅଟି ଲବଙ୍ଗ, ଗୋଲମରିଚ କିଛି ସାତ ଆଠଟି, ଛୋଟ ଖଣ୍ଡେ ଜାବିତ୍ରୀ ଆଉ ଲୁଣ ମୁଁ ପକାଇଲି। ଲୁଣ ଟିକେ ଅଧିକା କରି ସବୁବେଳେ ଦେବେ। ବିରିୟାନୀ ଭାତ ଯେତେବେଳେ ରାନ୍ଧିବେ, ସବୁବେଳେ ଲୁଣର ପରିମାଣ ଟିକେ ଅଧିକା ଦେବେ। ତାପରେ କଟା ହେଇଥିବା ଧନିଆ ପତ୍ର ଆଉ ପୁଦିନା ପତ୍ର କିଛି ଦେଇ ମୁଁ କଭର୍ ଦେଇକରି ପାଣିକି ଫୁଟିବା ପାଇଁ ଛାଡ଼ିଦେଲି।
ପାଣିଟି ଆମର ଫୁଟିଗଲେ ଆମର ଯେତେ ଗରମ ମସଲା ସବୁ ପଡ଼ିଛି, କଟା ଧନିଆ ପତ୍ର, କଟା ପୋଦିନା ପତ୍ରର ଫ୍ଲେଭର୍ ସବୁ ପାଣିରେ ଆସିଯିବ। ପାଣି ଫୁଟିଯିବା ପରେ ଆମେ ଯେଉଁ ବତୁରେଇକି ରଖିଥିଲେ ବିରିୟାନୀ ଚାଉଳ, ସେ ଚାଉଳକୁ ପକାଇଦେବା। ଏବେ ତାକୁ ପ୍ରଥମେ ହାଇ ଫ୍ଲେମ୍ରେ ଆମେ ଫୁଟେଇବା, ତାପରେ ଲୋ ମିଡ଼ିୟମ୍ ଫ୍ଲେମ୍ କରି ତାକୁ ପ୍ରାୟ 80% ରାନ୍ଧି ହେଲା ଭଳିଆ, 75ରୁ 80% ଯେମିତି ରାନ୍ଧି ହେଇଯିବ ସେଇ ପର୍ଯ୍ୟନ୍ତ ରାନ୍ଧିବା। ତାପରେ ଗ୍ୟାସ୍କୁ ବନ୍ଦ କରି ସାଙ୍ଗେ ସାଙ୍ଗେ ତାକୁ ଆମେ ଛାଣିକିରି ସେଇ ଯେଉଁ ଭାତକୁ ଆମେ ରଖିଦେବା ଗୋଟେ ଜାଗାରେ। ମୁଁ ଗୋଟେ ଜାଲିରେ ଛାଣିକିରି ସବୁ ଭାତକୁ ରଖିଦେଲି। ଏବେ ଚାଲନ୍ତୁ ଯିବା ଆମର ଲାଷ୍ଟ ଷ୍ଟେପ୍କୁ। ଲାଷ୍ଟ ଷ୍ଟେପ୍ରେ ଆମେ ଯେଉଁଥରେ କରିବା ବିରିୟାନୀ, ଆପଣ ହାଣ୍ଡି ନିଅନ୍ତୁ କି ଡେକ୍ଚି ନିଅନ୍ତୁ, ତା'ର ତଳଟି ସବୁବେଳେ ମୋଟା ବେସ୍ ବାଲା ଆପଣ ନେବେ, ନହେଲେ ବିରିୟାନୀଟି ତଳୁ ଲାଗିଯିବାର ଭୟ ଥାଏ। ଆମେ ତେଲ ନେଇଯିବା 3-4 ବଡ଼ ଚାମଚ। ସେଇଥିରେ ଆପଣ ସାହା ଜିରା ହେଉ କି ସାଦା ଜିରା ହେଉ, ମୋ ପାଖେ ସାଦା ଜିରା ଥିଲା, ମୁଁ ସାଦା ଜିରା ଫୁଟେଇଦେଲି। ଗରମ ମସଲାରେ ଗୋଟେ ଚକ୍ରି ଫୁଲ, ଅଳେଇଚ, ଗୁଜୁରାତି, ଡାଲଚିନି, ଛୋଟ ଖଣ୍ଡେ ଜାବିତ୍ରୀ, ତେଜପତ୍ର ସବୁ ଫୁଟେଇ ଦେଇକିରି ମୁଁ ଯେଉଁ କାଟିକି ରଖିଥିଲି ପିଆଜ, ସେଇ ପିଆଜରୁ କିଛି ପିଆଜ ମୁଁ ଅଲଗା ଭାବରେ ଭାଜିକି ରଖିଛି, ପରେ ବିରିୟାନୀରେ ବ୍ୟବହାର କରିବି। ବାକି ପିଆଜକୁ ପକାଇ ମୁଁ ପୁରା ଲାଲ କରି ଭାଜିଦେଲି। ପିଆଜଟି ଆମର ଲାଲ ହେଇଯିବା ପରେ ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ ମୁଁ ଦେଇଦେଲି। 3 ଚାମଚ ଦେଲି ଅଦା, ରସୁଣ, କଞ୍ଚା ଲଙ୍କା ପେଷ୍ଟ। ସବୁ ମସଲାକୁ ଏବେ ଆମେ ଟିକେ କଷିଦେବା। ତାପରେ ଦେବା ଶୁଖିଲା ମସଲା ଗୁଣ୍ଡ ସବୁ। ସ୍ୱାଦ ଅନୁଯାୟୀ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆପଣଙ୍କ ପସନ୍ଦ ଅନୁସାରେ ଦେବେ। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ମୁଁ ଦେଇଦେଲି। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ହାଫ୍ ଟି ସ୍ପୁନ୍ ଲେଖେ ମୁଁ ପକାଇଲି। ଏବେ ସବୁ ଶୁଖିଲା ମସଲାକୁ ବି ଟିକେ କଷିଦେବା। ସବୁ ମସଲା କଷି ହେଇଯିବା ପରେ କଟା ଟମାଟୋକୁ ଏବେ ଦେଇଦେବା। କଟା ଟମାଟୋକୁ ଆମର ମସଲା ସହିତ ଟିକେ କଷାକଷି କରିଦେବା। ଯଦି ଆପଣଙ୍କୁ ପାଣି ଟିକେ ଶୁଖିଲା ଲାଗିବ, ତାହେଲେ ଟିକେ ଟିକେ ପାଣି ବି ଆପଣ ଦେଇକରି କଷିପାରିବେ। ଏବେ ତାପରେ ଆମର ବିରିୟାନୀ ମସଲା ଗୁଣ୍ଡ ପକାଇବା। ଆପଣ ଯେକୌଣସି ବ୍ରାଣ୍ଡର ବିରିୟାନୀ ମସଲା ଗୁଣ୍ଡ ପକାଇ ପାରିବେ। ମୁଁ ଏଇଟା ମୋର ଘର ତିଆରି ବିରିୟାନୀ ମସଲା ମୁଁ ତିଆରି କରିଥିଲି, ସେଥିରୁ 3 ଟି ସ୍ପୁନ୍ ମୁଁ ପକାଇଲି ବିରିୟାନୀ ମସଲା। ବିରିୟାନୀ ମସଲାକୁ ବି ଟିକେ ଆମେ କଷିଦେବା। ତାପରେ ଆମେ ପକାଇଦେବା କଟା ହେଇଥିବା ଗାଜର ଆଉ ବିନ୍ସକୁ। ଗାଜର ବିନ୍ସକୁ ଏବେ କିଛି ସମୟ ଆମେ କଷିଦେବା। କଷି ହେଇଯିବା ପରେ ଆମର ଗାଜର ଆଉ ବିନ୍ସ, ସେଇଥିରେ ଆମେ ଯେଉଁ ଆଳୁ ରଖିଥିଲେ ଟିକେ ଭାଜିକିରି, ଆଳୁ ଭଜାକୁ ଏବେ ପକାଇଦେବା। ମସଲା ସହିତ ସବୁ ଜିନିଷକୁ ଭଲକିରି ଟିକେ ଗୋଳା ଗୋଳି କରିଦେବା। ଗୋଳେଇ ସାରିଲା ପରେ ସେଥିରେ କଟା ଧନିଆ ପତ୍ର ଆଉ କଟା ପୋଦିନା ପତ୍ର କିଛି ପକାଇ ମସଲା ସହିତ ପୁଣି ଟିକେ ଆମେ କଷିଦେବା ଏଇ ପୋଦିନା ପତ୍ର ଆଉ ଧନିଆ ପତ୍ରକୁ। ସବୁ ଜିନିଷ ଆମର ବଢ଼ିଆ ହେଇକିରି କଷା ହେଇଗଲା। ଏବେ ପର୍ଯ୍ୟନ୍ତ ଆମେ ଲୁଣ ପକାଇନେ। ଏହି ସମୟରେ ଆମେ ଲୁଣ ଦେଇଦେବା ସ୍ୱାଦ ଅନୁଯାୟୀ। ଆମେ ବିରିୟାନୀ ଭାତ ରନ୍ଧାରେ ଲୁଣ ଦେଇଛେ, ତେଣୁ ତାକୁ ଆଖିରେ ରଖି କେବଳ ମସଲାକୁ ଚାହିଁକିରି ଆମେ ଲୁଣ ପକାଇଦେବା। ଲୁଣ ପକାଇ ଗୋଳାଗୋଳି କରି ସବୁ ପରିବା ପତ୍ରକୁ ଆମେ ଟିକେ ସିଝିବା ପାଇଁ ଛାଡ଼ିଦେବା କଭର୍ ଦେଇକିରି। କିଛି ସମୟ ପରେ କଭର୍ ଖୋଲିବା। ଦେଖନ୍ତୁ, ଆମର ସବୁ ପରିବା, ବିନ୍ସ, ଗାଜର ଏସବୁ ପ୍ରାୟ 80% ଯେତେବେଳେ ସିଝିଯିବ, ଆମେ ସେତେବେଳେ ଆମର ପରିବାଟି ଠିକ୍ସେ ସିଝିଲା ବୋଲି, ପୁରା ସିଝେଇବାନି ପରିବାକୁ, କାରଣ ଆମର ବିରିୟାନୀ ସହିତ ବି ସିଝିବ ପରିବା, ତେଣୁ 80% ଖଣ୍ଡେ ସିଝେଇଦେବା। ତାପରେ ଦହି ସେଇଥିରେ ଆଡ଼୍ କରିଦେଲି। 1/4 କପ୍ ଦହି ମୁଁ ଦେଲି। ଦହିକୁ ପକାଇଲା ପରେ ଲଗାତାର ମସଲା ସହିତ ଆମେ ଗୋଳେଇବା। ଦହିଟା ପୁରା ଆମର କଷି ହେଇଯିବ ମସଲା ସହିତ। ସେଥିରୁ ପୁରା ତେଲ ଯେତେବେଳେ ଅଲଗା ହେଇଯିବ, ଆମର ମସଲାଟି ଠିକ୍ସେ କଷି ହେଲା ବୋଲି ଆମେ ଜାଣିବା। ଏବେ ସେଇଥିରେ ଆମେ ପକାଇଦେବା ଆମର ସୋୟା ବଡ଼ିର ଯେଉଁ ବଲ୍ ଆମେ ଭାଜିକି ରଖିଥିଲେ, ସେ ସୋୟା ବଲ୍କୁ ସବୁ ପକାଇଦେବା। ସୋୟା ବଲ୍କୁ ପକାଇ ମସଲା ସହିତ ଭଲକରି ଆମେ ଗୋଳାଗୋଳି କରିକିରି ତାକୁ କଷି ହେବା ପାଇଁ ଛାଡ଼ିଦେବା। କଷି ହେବ, ତା ଛଡ଼ା ମସଲା ସହିତ ଟିକେ ସିଝିବ ଆମର ସୋୟା ବଲ୍ ଗୁଡ଼ିକ। 1ରୁ 2 ମିନିଟ୍ ଆମେ ତାକୁ କଷିବା ପାଇଁ ଛାଡ଼ିବା। ତାପରେ 2 ମିନିଟ୍ ପରେ ଗ୍ୟାସ୍କୁ ବନ୍ଦ କରିଦେବା। ଗ୍ୟାସ୍କୁ ବନ୍ଦ କରି ଆମର ମସଲା ପୁରା ରେଡ଼ି ହେଇଗଲା। ସେଇ ମସଲାରୁ ଅଧା ଅଧି ମସଲା ଆମେ ବାହାର କରି ଗୋଟେ ଜାଗାରେ ରଖିଦେବା। ଦେଖନ୍ତୁ, ଅଧା କାଢ଼ିକି ରଖିବା, ବାକି ଯେଉଁ ଅଧା ମସଲା ରହିଲା, ଏବେ ଆମେ ସେଇ ମସଲା ଉପରେ ଆମେ ଯେଉଁ ବିରିୟାନୀ ଭାତ ରାନ୍ଧିକି ରଖିଥିଲେ, ସେଇଥିରୁ ଅଧା ଅଧା ଭାତ ନେଇ ଆସିବା, ମସଲାକୁ ପୁରା କଭର୍ କରିଦେବା। ଦେଖନ୍ତୁ, ଏହିପରି ଭାବରେ ଗୋଟେ ଲେୟାର ଆମର ହେଇଗଲା। ଏବେ ଭାତ ଉପରେ କଭର୍ କରିସାରିଲା ପରେ ଯେଉଁ ମସଲାକୁ ଆମେ କାଢ଼ିକି ରଖିଥିଲେ ସୋୟା ଚଙ୍କ ମସଲାକୁ, ସେଇ ସୋୟା ଚଙ୍କ ମସଲାକୁ ତା ଉପରେ ଦେଇଦେବା। ଭାତ ଉପରେ କଟା ହେଇଥିବା ଧନିଆ ପତ୍ର କିଛି ଦେଇଦେବା, ପୋଦିନା ପତ୍ର ବି କିଛି ଦେଇଦେବା। ଭାଜିକିରି ପିଆଜ ଯେଉଁ ମୁଁ ଅଲଗା ରଖିଥିଲି, ସେ ପିଆଜ ଭଜା କିଛି ଦେଇ ତାପରେ ବାକି ଭାତକୁ ଆମେ କଭର୍ କରିଦେବା। ସବୁ ଭାତକୁ ଦେଇ ସାରିଲା ପରେ କଟା ଧନିଆ ପତ୍ର, ପୋଦିନା ପତ୍ର ତା ଉପରେ ଦେଇଦେଲି। ଭଜା ପିଆଜ ପୁଣି ଟିକେ ଦେଇଦେଲି। ମୁଁ କିଛି କେଶରକୁ ଉଷୁମ କ୍ଷୀରରେ ବତୁରେଇକି ରଖିଥିଲି, ସେଇ କେଶର କ୍ଷୀରକୁ ଭଲ ଭାବରେ ଉପରେ ଦେଇଦେଲି, ଆମର ବିରିୟାନୀଟି ବଢ଼ିଆ ମହ ମହ ବାସ୍ନା ହେବ ବୋଲି। କେଶର କ୍ଷୀର ଦେଇ ସାରିଲା ପରେ ଏସେନ୍ସ ହିସାବରେ ମୁଁ ଦେଲି କେଉଡ଼ା ଏସେନ୍ସ କିଛି ବୁନ୍ଦା, ରୋଜ୍ ଏସେନ୍ସ କିଛି ପକାଇଦେଲି ବିରିୟାନୀରେ ଗୋଟେ ଭଲ କଲର୍ ଆଣିବା ପାଇଁ। ଏବେ ମୁଁ ଯେଉଁ ଘିଅରେ କାଶ୍ମୀରୀ ଲଙ୍କାଗୁଣ୍ଡ ଜାରିକି ରଖିଥିଲି, ସେଇ ଘିଅକୁ ଉପରେ ଭଲ ଭାବରେ ଚାରିପଟେ ବୁଲେଇକି ଦେଇଦେଲି। ଏମିତି ଆପଣ ଘରେ ଘିଅରେ ହେଉ କି ତେଲରେ ହେଉ କାଶ୍ମୀରୀ ଲଙ୍କାକୁ ଜାରିକିରି ଦେଇଦେବେ ଯେ ଆମର ବିରିୟାନୀର କଲର୍ଟି ବହୁତ ବଢ଼ିଆ ଆସିବ, ଖାଇବାକୁ ବି ବହୁତ ଟେଷ୍ଟ ଆସିବ, ଦେହ ପାଇଁ ବି ବହୁତ ଭଲ ଏଇ କଲର୍ଟି। ଏବେ ତାପରେ କଞ୍ଚା ଲଙ୍କା କିଛି ମୁଁ ଦେଇଦେଲି। ଶେଷରେ 2-3 ଚାମଚ ଗୁଆ ଘିଅ ବୁଲେଇ ଦେଇ ଆଲୁମିନିୟମ ଫଏଲରେ ପୁରା କଭର୍ କରିଦେଲି ବିରିୟାନୀ ହାଣ୍ଡିକୁ। ତାପରେ ଢାଙ୍କୁଣୀ ଦେଇଦେଲି ଆଲୁମିନିୟମ ଫଏଲ୍ ଉପରେ। ଟାଇଟ୍ କରି ପୁରା ଢାଙ୍କୁଣୀକୁ ଦେଇଦେଇ ଆଲୁମିନିୟମ ଫଏଲ୍କୁ ଚାରିପଟୁ ସିଲ୍ କରିଦେଲି ଢାଙ୍କୁଣୀ ଉପରେ। ଆପଣଙ୍କର ଯେଉଁ ଉପର ଢାଙ୍କୁଣୀଟି ଯଦି ପୁରା ଟାଇଟ୍ ହେଇକିରି ନ ରହୁଥିବ, ତାହେଲେ ଉପରେ କିଛି ଓଜନିଆ ଜିନିଷ ଆପଣ ଦେଇଦେବେ। ତାପରେ ବିରିୟାନୀ ହାଣ୍ଡିକୁ ଗୋଟେ ତାୱା ଉପରେ ଆମେ ବସେଇବା। ଲୋ ଫ୍ଲେମ୍ରେ 30ରୁ 35 ମିନିଟ୍ ଆମେ ଗ୍ୟାସ୍ରେ ବସେଇଦେବା। 30-35 ମିନିଟ୍ ପରେ ଗ୍ୟାସ୍କୁ ବନ୍ଦ କରିଦେବା। ସାଙ୍ଗେ ସାଙ୍ଗେ ଆମେ ବିରିୟାନୀ ହାଣ୍ଡିର କଭରକୁ ଖୋଲିବାନି। 10ରୁ 15 ମିନିଟ୍ ଆମେ ଛାଡ଼ିଦେବା ଦମ୍ରେ। 10-15 ମିନିଟ୍ ପରେ କଭରକୁ ଖୋଲିବା। କଭରକୁ ଖୋଲିବା ପରେ ମହ ମହ ବାସୁଥିବା ସୋୟା ବଡ଼ିର ଗୋଟିଏ ଭେଜ୍ ବିରିୟାନୀ ଆମର ପ୍ରସ୍ତୁତ ହେଇଯିବ। ଆପଣ ବି ଏହିପରି ଭାବରେ ଗୋଟେ ସ୍ୱାଦିଷ୍ଟ ବିରିୟାନୀ ଘରେ ତିଆରି କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାନ୍ତୁ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋର ଭିଡ଼ିଓକୁ ହାଇପ୍ ଦେବା ପାଇଁ ଅନୁରୋଧ ରହିଲା।